ଭାଇ, ମୋର ଚାକିରି ଦରକାର ନାହିଁ ଭାଇ। ମୁଁ ସାରା ଜୀବନ ତମ ପାଖରେ ରହିବି ଭାଇ। ମୋର ଚାକିରି ଦରକାର ନାହିଁ ଭାଇ, ଦରକାର ନାହିଁ।
ଆରେ ନେଇଯାଉ ସେ ଗହଣା, ତଥାପି ଅଜୟ ମହାପାତ୍ର କେବେ ହାରିଯିବନି। ମୋ ଭଉଣୀ ମୋର ହସ ଦେଖିବା ପାଇଁ ନିଜକୁ ପଛେ ରାଜା ହରିଶ୍ଚନ୍ଦ୍ରଙ୍କ ଭଳି ମଶାଣି ଚଣ୍ଡିଆ ଭାବେ ବିକ୍ରି କରିଦବ, ହେଲେ ମୋ ଭଉଣୀ ମୋର ନିଶ୍ଚୟ ହସ ଫୁଟେଇବ। ଏ ଗାଁ ଦାଣ୍ଡରେ ବର ବାଜା ବାଣ ଫୁଟେଇ ନିଶ୍ଚୟ ଆସିବ, ନିଶ୍ଚୟ।
ନାଇଁ ଭାଇ, ମୁଁ କିନ୍ତୁ ବାହା ହେବିନି। ସାରା ଜୀବନ ପଛେ ଏମିତି ମୁଁ ତମ ପାଖରେ ରହିଛି, ହେଲେ ତମକୁ ଦାଣ୍ଡର ଭିକାରୀ କରିଦେଇ ସ୍ୱାମୀ ସଂସାର ନେଇ ମୁଁ କେବେ ବି ଖୁସିରେ ରହିପାରିବିନି। କେବେ ବି ନୁହେଁ ଭାଇ, କେବେ ବି।
ଏ ଅନୁ, ଏସବୁ କଣ ହେଇଗଲା? ଆଶାର ବୈତରଣୀକୁ ନିରାଶର ଦୁ ଦୁ କରା ତତଲା ବାଲିଟା ଶୁଖେଇ ଦେଲା। ଆମ ପାଇଁ ଖାଲି ଧୁ ଧୁ ତତଲା ବାଲି, ଆଉ ସେଇ ବାଲି ଉପରେ ଆମେ ଦରସିଧା ମଣିଷ ଦୁଇଟା ଠିଆ ହୋଇଛେ। ଆମ ପାଖରେ ନିରୁପାୟ ଛଡା କଣ ବା ଅଛି?
ଉଡ଼ିଗଲା ଆଶା ଭରସା ଦେଇଥିବା ବାଇ ଚଢ଼େଇଟା ସବୁ ସ୍ନେହ ମମତାକୁ ଛାଡ଼ି ଅନେକ ଦୂରକୁ ଉଡ଼ିଗଲା। ହଁ, କାହିଁ ବା ମନେ ରଖିବ? ଡେଣା ଲାଗିଲା, ଉଡ଼ିବା ଶିଖିଲା, କାହିଁକି ପଛ କଥା ମନେ ପକାଇଥାନ୍ତା? ଏଇ ତମେ ପରା ସେଦିନ କହୁଥିଲ ସେମାନେ ତମର ଭାଇ ଭଉଣୀ ନୁହନ୍ତି, ପୁଅ ଝିଅ। ହେଲେ ସେଦିନ ତମରି କଥାକୁ ବିଶ୍ୱାସ କରି ମୁଁ ମୋ ନିଜକୁ ବାଞ୍ଝ କରିଦେଲି।
ତମେ ଠିକ କହିଛ ଅନୁ, ମୁଁ ଭୁଲ କରିଛି, ମତେ ତିରସ୍କାର କର, ତିରସ୍କାର। ଦୁଃଖର ହାଟରୁ ସୁଖର ସଉଦା ଟିକେ କିଣିବା ପାଇଁ ଯେତେବେଳେ ପଥହୀନ ବାଟୋଇଟା ଯାଉଥିଲା, ତାକୁ ଭାରି ଧକ୍କା ଲାଗିଲା। ବିଚରା ବାଟୋଇ କଣ କଲା ନା, ବିଶ୍ୱାସର ବରଗଛ ତଳେ ଦଣ୍ଡେ ଧକ୍କା ମାରିଲା। ଧକ୍କା ମାରି ପୁଣି ଆଗକୁ ବଢିବ, ହେଲେ ହଠାତ୍ ହଠାତ୍ ବିଶ୍ୱାସର ବରଗଛ ଡାଳଟା ଭାଙ୍ଗିଗଲା। ନିରୀହ ବାଟୋଇ ପାଖରେ କାନ୍ଦିବା ଛଡା କିଛି ଉପାୟ ନଥିଲା। କଣ ବା କରିଥାନ୍ତା? ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେବା ଛଡା କିଛି ଉପାୟ ନଥିଲା। ଠିକ ସେହିପରି ମୁଁ ହଉଛି ହାରି ଯାଇଥିବା ଗୋଟେ ଅଭିଶପ୍ତ ବାଟୋଇ। ମୋ ପାଖରେ କାନ୍ଦିବା ଛଡା କିଛି ଉପାୟ ନାହିଁ। କାହିଁକି ଜାଣିଛ? କାହିଁକି ନା ମୋର ଏ ହସ ପରା ହଜି ଯାଇଛି ଆଖି ଲୁହରେ।